ଆରେ ଉଠ ନାଇଁ ମୋର ଜୀବନ, ଏ ମୋର ପ୍ରାଣ ଧନରେ ପ୍ରାଣ ଧନ, ମୋର ପ୍ରାଣ ଧନ। ହେନ୍ତା କେ ତୁଇ ପରେ ଛଟକି ଛାଡ଼ସୁ ମୋର ଦଲ ବାଦ୍ୟ ହେଲେ। ହଁ, ମୋର ଜୀବନ ଜୀବନ। ଉଠ ରାଧେ ମୋର ଜୀବନ ଜୀବନ, ଉଠ ନାଇଁ ମୋର ଜୀବନ ଜୀବନ, ଏ ମୋର ପ୍ରାଣ ଧନ, ପ୍ରାଣ ଧନ, ପ୍ରାଣ ଧନ, ପ୍ରାଣ ଧନ। ବାବୁରେ, ଉଠାବାକେ ପଡବା।
ମୋରଟା ହେନ୍ତା ଦେସି ହୋ।
ହେନ୍ତା କେ? ଆରେ ଉଠ ଲୋକ କୀଳ କେସି, ସମୁଦ୍ରେ ବଲି ଭାସି, ସମୁଦ୍ରେ ବଲି ଭାସି। ଉଠ ଲୋକ କୀଳ କେସି, ସମୁଦ୍ରେ ବଲି ଭାସି, ସମୁଦ୍ରେ ବଲି ଭାସି। ଗୋଡ଼େ ଧର କରି ଆଲିଙ୍ଗନ, ଗୋଡ଼େ ଧରି କର ଆଲିଙ୍ଗନ, ଏ ମୋର ପ୍ରାଣ ଧନ, ପ୍ରାଣ ଧନ ରେ ପ୍ରାଣ ଧନ। ମାଇ ଗୋ, କବାଟ ଟିକେ ଖୋଲ, ତମର ଘରକେ ଟିକେ ନିଅ।
କବାଟ ଖୋଲ, କବାଟ ଖୋଲ।
କବାଟ ଖୋଲ।
ନାଇଁ ଶୁଣବାର ରେ ପିଲା। ମାଇ ତୋର କବାଟ ହିଟ ଗୋ, ହେ ତୋର ଖିଡ଼କି କେ ହିଟା ରାଧା ମାଇ ଗୋ। ଆସିଛେ ମୁଇଁ ବଡ଼ା କନେଇ ଗୋ, ଆସିଛେ ମୁଇଁ ନୀଳମାଧଇ। ମୁଇଁ ସେ ନନ୍ଦର ବେଟା, ମୁଇଁ ନନ୍ଦର ବେଟା ରାଧା ମାଇ ଗୋ। କବାଟ ହିଟା, କବାଟ ହିଟା ରାଧା ମାଇ ଗୋ। କବାଟ, କବାଟ, କବାଟ ହିଟା ରାଧା ମାଇ ଗୋ। ଆସିଛେ ମୁଇଁ ନୀଳମାଧଇ। ଆସିଛେ ମୁଇଁ ବଡ଼ା ଆସିଛେ ମୁଇଁ ନୀଳମାଧଇ। ବାବୁରେ, ବେଲ ବହଲିଆ ତ ଛେକି ହେଇଥିସନ୍, କାଇଁ କରବୁ? ହେନ୍ତା କେ ବେଟା।
ଟିକେ ମୁହଁ କରିଛନ୍। আর তোর ପ୍ରେମ ପ୍ରୀତି ପାଇଁ ମୁଇଁ ଆସିଅଛେ ଧାଇଁ, ଆଗ ତୋର ପ୍ରେମ ପ୍ରୀତି ପାଇଁ ମୁଇଁ ଆସିଅଛେ ଧାଇଁ। ମୁଇଁ କିଏ ଜାଣିଛୁ ବାବୁରେ? ମୁଇଁ କିଏ ଜାଣିଛୁ? ମୁଇଁ ସେ ନନ୍ଦର ବେଟା, ମୁଇଁ ନନ୍ଦର ବେଟା। ମାତର କବାଟ ହିସାବ ଗଜଦନ୍ତ ପରଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଲ କେଶରୀ।
ତ ଖରାପ ନେ ବାବୁ।
ଓ ହରି।
ମନା କରୁଛ ବାବା। ଗଲା ନେପାଳ କହୁ ଏନ୍ତା ଢୁଲିଆ ମାନଙ୍କୁ ଛାଡ଼ି ଦେଇଛୁ ପାଟେ ସର୍ବ ଜଣା ବୋଲୁ।
ଡାକୁଛି ମୁଁ କୁଞ୍ଜ ବିହାରୀ ଗୋ, କୁଞ୍ଜ ବିହାରୀ।
ଭଲ ବାବୁ।
ମାମା ମାଇ ଗୋ ଡାକୁଛି ମୁଁ ଘନଶ୍ୟାମ, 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 ଡାକୁଛି ମୁଁ ଘନଶ୍ୟାମ।
ଆଜ ଖୁଜିବ ସ୍ୱର୍ଗ ଭୁବନ।
ଆସିଛି ମୋ କଳା ଭ୍ରମର, କଳା ଭ୍ରମର, ପୁଷ୍ପ ଚୁମ୍ବିବାକୁ ତ ହରା।
আর তুই যাবে কଳା ଭ୍ରମର ଗୋ, ଯାଉ ଖୋଜିବ ପଦ୍ମବନରେ।
ବାବୁରେ, ମାଇ ଭାଇ କେନ୍ ପଦ୍ମବନକେ ଆମକୁ ପଠଉଛନ୍ତି ପିଲା?
କିଏ ବା?
ସେମାନେ ଗୋଟେ ପଦ୍ମବନର ଫୁଲ ପୁଷ୍ପଟିଏ, ସେ ଫୁଲକେ ଚୁମ୍ବାର ଲାଗି ଇ କଲିଆ ଭ୍ରମର ସୋନପୁରରୁ ଧାଇଁ ଧାଇଁ ପଳେଇ ଆଇଛି ରେ ପିଲା।
ଆଚ୍ଛା। ପଲେଇ ଅଛି।
ହଁ।
ଦୂରକେ ଅଛି।
ସତେ ହେ ମାଇ ମାଇ କେ ଡାକୁଛେ, ହେ ମାଇ ମାଇ କେ ଡାକୁଛେ, ରାତି ଝୁମୁରା ଭାଙ୍ଗି ଗଲା ରେ।
ହଁ। ଗୁଲଗୁଲା କଥା।
ହେ ଧକ ଧକ କରୁଛେ ଛାତି, ହେ ଧକ ଧକ କରୁଛେ ଛାତି, ରାତି ଝୁମୁରା ଭାଙ୍ଗି ଗଲା ରେ, ଭାଙ୍ଗି ଗଲା ରେ। ହେ ଧକ ଧକ କର আর কে কাজে ଆସିଛ ମୋହରି କୁହ ଯେ କହ ତୋର ନାମ ଗ୍ରାମ, আর କେ ପୁରେ ଘର କାହାର ପୁଅ ଲମ୍ପଟରେ।
ପରମେଶ୍ୱର ଆଉ କ୍ଷଣିକେ ହୁଏ କୋଟି ଅବତାର। ଆଗ ମୁଁ କୃଷ୍ଣ, ମୁଁ ପରମେଶ୍ୱର, କ୍ଷଣିକେ ହୁଏ କୋଟି ଅବତାର ରେ। ନ ଚିହ୍ନି ଦେଉଛ ଗାଳି। আর তোর ପ୍ରେମ ପ୍ରୀତି ପାଇଁ ମୁଇଁ ଆସିଅଛେ ଧାଇଁ। আর ଦିଅ ତୋର କବାଟ ଖୋଲି ଚନ୍ଦ୍ରବଳୀ, ଦିଅ ତୋର କବାଟ ଖୋଲି।
ଏ ଆସତ
ମୁଇଁ ଗୋପପୁରରୁ କୃଷ୍ଣଚନ୍ଦ୍ର ଆସିଛେ।
ମା କାଁଥି ଆଇଲ ଯେ ତାକୁ ସକାଳ ପାଇଗଲା ନା ରେ ଭାଇ। ଦେଶେ
ହେନ୍ତା କେ?
I କି ପାଇ ଧରିଲ ନାଗ ଖଣ୍ଡ ଖଣ୍ଡ ହେଲେ ନନୀଲ ଆଇସେ ବନ୍ଧା କି ହେବ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ। କି ପାଇଁ ପଡ଼ିଲ ନାଗ ଫାଶେ? ନନୀର ପୃଥିବୀ ଖଣ୍ଡ ଖଣ୍ଡ, ପୃଥିବୀ ଖଣ୍ଡ ଖଣ୍ଡ। ଯାହାର କାନ୍ଦେ କୋଦଣ୍ଡ, ପୃଥିବୀ ଖଣ୍ଡ ମସ୍ତକୁ କେ ଦେଲା ଇନ୍ଦ୍ରଜିତକୁ, କେ ଦେଲା ଇନ୍ଦ୍ରଜିତକୁ?
ସିଆଡ଼େ ଉଠି ନା ସିଆଡ଼େ ଉଠବା ଗେଟ୍ ଡେଗଲା।
ଏ ବାବୁ, ମୋର ମାଉସୀ ମତେ ଡାକୁଛନ୍ ନା ବୋଲୁଥିଲି ମୁଇଁ।
ନନୀର
ଗେଟ୍ ଦେଖୁଛି ଆରେ ଆରେ ହେଟା।
ପରା ପ୍ରଭୁ କିସେ ଦେଲା ସବାଙ୍ଗ ଦେଶେ, ଦେଲା ସବାଙ୍ଗ ଦେଶେ। ବୋଲେ ସଦୟ ଆମର ଆସେ ପ୍ରଭୁ ଲଙ୍କା ଦେଶେ। ହେ ହରି ପାଇଁ ପଡ଼ିଲ ନାଗ ଫାଶେ। ହେ ହରି ଆମର ଆସେ ପ୍ରଭୁ ଲଙ୍କା ଦେଶେ। ହେ ହରି, ହେ ହରି ପାଇଁ ପଡ଼ିଲ ନାଗ ଫାଶେ। ପ୍ରକୃତ ମତେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ଆମ ଘରକେ ବୋଲି ଜାନଲା ରେ ବନି ନାଇଁ କା?
ଚନା ଡାଲ ଖାଇକେ ସେସି।
ହଏ ହଏ।
ଏ ବାବୁ, ମାଇ ଘରେ କାଇଁ ବୋଲି ପ୍ରଶ୍ନ କଲେ ବୁଝିପାରିଲୁ?
ମୁଇଁ ଜାଣିପାରିଲି।
ବୁଝି ନାଇଁ ପାରିଲୁ?
ମୁଇଁ ବୁଝିପାରିଲି ବାକି ଖେଳି ଘର।
ସଖା ହୋ, ମାଇ ଘରେ ପ୍ରଶ୍ନ କରିଛନ୍ ପିଲା, ଯେତେବେଳେ ତ୍ରେତୟା ଯୁଗରେ ତମେ ଯେତେବେଳେ ସୀତା ସଙ୍ଗେ ବନବାସ ଯାଇଥିଲ, ସେଇ ରାବଣ ଚୁରେଇ ନେଇଯାଇଥିଲା ସୀତାଙ୍କୁ। ସେଇ ଜାଗାରେ ଇନ୍ଦ୍ରଜିତ ତମକୁ ନାଗ ଫାଶ ବନ୍ଧନରେ ବନ୍ଧନ କରିଥିଲେ। ତମେ ତ ହଉଛ ଜଗତର ନାଥ, ହେଲେ ନାଗ ଫାଶ ବନ୍ଧନରେ ବାନ୍ଧିଥିଲା, ଯାହା ସେ କେନ୍ତା କରି ନାଗ ଫାଶ ବନ୍ଧନରେ ବନ୍ଧନ ହେଇଥିଲେ?
ହେଟା ତ ଆମେ ବି କହୁଛୁ, ଯେ କି ଅନନ୍ତ ନାଗରେ ଶୟନ କରିଥିସନ୍, ସେ ଗୋଟେ ଛୋଟିଆ ନାଗ ସାପରେ କେନ୍ତା?
କହିଦେଲେ ହେ କବାଟ ଟିକେ ଖୋଲବ କେ?
ଆଗ ଶୁଣ ତ, ଖୋଲିବ କି ନାଇଁ ଖୋଲିବ ସେଟା ପଛର କଥା, ନାଇଁ ଖାଇଲେ ହଉନି। ଆଗ କହି ତ ସାର ଗୋ ପିଲା।
ନାଇଁ ଖୋଲ।
ହଏ ଗୋ, କୁହ ତ।
ହେଲା ଯେ କାଳେ ଅନେକ ଦ୍ରବ୍ୟ ତହିଁ ଜାତ ହେଲେ, ଅମୃତକୁ ଦେବେ ବାଣ୍ଟି ଖାଇଲେ, ଐରାବତ ହସ୍ତୀ ଇନ୍ଦ୍ରକୁ ଦେଲେ ଯେ ଲକ୍ଷ୍ମୀକୁ ଯେ ନାରାୟଣ। ଆଜି ଯେ ଲକ୍ଷ୍ମୀ ଅଛନ୍ ଏଇ ଜାଗାରେ ଉପସ୍ଥିତ, ଯେତେବେଳେ ସତ୍ୟ ଯୁଗରେ ସାଗର ମନ୍ଥନ ହେଇଥିଲା ବାବୁରେ, ସେଇ ସମୟରେ ଅନେକ ଦ୍ରବ୍ୟ ଜାତ ହେଇଥିଲା। ବାବୁରେ, ସାଗର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତହୁ ଜାତ ହେଲେ, ଅମୃତକୁ ଦେବେ ବାଣ୍ଟି ଖାଇଲେ, ଅମୃତକୁ ଦେବତା ଗଣ ସମସ୍ତେ ଖାଇଥିଲେ, ଅମୃତକୁ ଦେବେ ବାଣ୍ଟି ଖାଇଲେ ଯେ ଲକ୍ଷ୍ମୀକୁ ଯେ ନାରାୟଣ। ଲକ୍ଷ୍ମୀ ମା ବି ସାଗର ମନ୍ଥନରୁ ଜାତ ହେଇଥିଲେ, ଯେ ନାରାୟଣ ଭଗବାନଙ୍କୁ ଲକ୍ଷ୍ମୀକୁ ଦେଇଥିଲେ। ଆର୍ କାଣା କାଣା ବାହାରିଥିଲା ବାବୁରେ? ମନ ଧ୍ୟାନ ଦେଇକରି ଶୁଣୁଥବ। ହଁ,
ଖାଲି ଅମୃତ ଦେବତା ମାନେ ଖାଇଥିଲେ।
ଅନେକ ଦ୍ରବ୍ୟ ତହୁ ଜାତ ହେଲେ, ଅମୃତକୁ ଦେବେ ବାଣ୍ଟି ଖାଇଲେ, ଐରାବତ ହସ୍ତୀ ଇନ୍ଦ୍ରକୁ ଦେଲେ ଯେ ଲକ୍ଷ୍ମୀକୁ ଯେ ନାରାୟଣ। আর ଚନ୍ଦ୍ରକୁ ଯେ ଶିବ ଧାରଣ କରିବେ, আর ଚନ୍ଦ୍ରକୁ ଯେ ଶିବ ଧାରଣ କରିବେ, আর ସୁବର୍ଣ୍ଣ ନେଲେ ବରୁଣ ପ୍ରାଣ ଧନରେ, ସୁବର୍ଣ୍ଣ ନେଲେ ବରୁଣ, ସୁବର୍ଣ୍ଣ ନେଲେ ବରୁଣ ପ୍ରାଣ ଧନରେ, ସୁବର୍ଣ୍ଣ ନେଲେ ବରୁଣ।
ସାଗର ମନ୍ଥନ ହେଇଥିଲା, ସେ ସାଗର କାହିଁକି ମନ୍ଥନ କରିଥିଲେ? ନାଇଁ, ଅନନ୍ତ ନାଗକେ ନେଇକରି ସାଗର ମନ୍ଥନ କରିଥିଲେ। ତ ଦିନେ କାଣା ହେଇছে ବାବୁ, ସେଇ ସାଗର ମନ୍ଥନ କଲେ ଯେତେ ବି ଦ୍ରବ୍ୟ ଜନ୍ମ ହେଇଥିଲା ସମସ୍ତେ ବାଣ୍ଟି କରି ନେଇଗଲେ। ହେଲେ ଅନନ୍ତ ନାଗକେ ଧରିକି ମନ୍ଥନ ଯେତେବେଳେ କରିଥିଲେ, ଅନନ୍ତର ପତ୍ନୀ ହଉଛନ୍ ମନସା, ମନସାକେ କିଛି ବି ନେଇ ଦେଲେ। ଅନନ୍ତ ନାଗର ପତ୍ନୀ ହଉଛନ୍ ମନସା, ସେଇ ମନସା ଦେବୀକେ କିଛି ଗୋଟେ ବି ନେଇ ଦେଲେ। ତ ଚିନ୍ତା କରିଥିଲେ ମନସା ଦେବୀ, ଏଟା ନିଶ୍ଚୟ ସେଇ ନାରାୟଣ ଭଗବାନ, ନିଶ୍ଚୟ ସେ ବିଷ୍ଣୁର କରାମତି। ତ ମନସା କାଣା ବୋଇଲେ, ଆଗୋ ବାସୁକୀର ପତ୍ନୀ ମନସା ଜାଣ ବିଚାର କଲା ତା ହୃଦ ମଧ୍ୟେ ମୋର ପତିକେ ନେଇ ବାନ୍ଧିଲେ ପର୍ବତେ, আর ଜଳେ ଟାଣିଲେ ଦେବାସୁର ସମସ୍ତେ ଯେ, আর କିଛି ବି ତ ଦେଲେ ନାହିଁ। আর ତେଣୁ ପ୍ରତିଶୋଧ ନିଶ୍ଚୟ ନେବି ବୋଲି, ଆଗ ତେଣୁ ପ୍ରତିଶୋଧ ନିଶ୍ଚୟ ନେବି ବୋଲି ମନସା ଯେ ବିଚାରିଲା ରେ ଚଏଲା, ନାଗ ଫାଶ ତିଆରିଲା, ନାଗ ଫାଶ ତିଆରିଲା ରେ ଚଏଲା, ନାଗ ଫାଶ ତିଆରିଲା। ଅନନ୍ତ ନାଗର
କେନ୍ତା ହେଇଥିସି ଏନ୍ତା
ସେଇ ବାସୁକୀର ପତ୍ନୀ କାଣା ଭାବିଛନ୍ ବାବରେ, ଦିନେ ନାଗ ଫାଶ ସର ନିଜେ ବନେଇଥିଲେ। ବାସୁକୀର ପତ୍ନୀ ନାଗ ଫାଶ ସର ଦିନେ ବନେଇକି ରଖିଥିଲେ। କାଁ କରି ବୋଲେ ହେ ବିଷ୍ଣୁକେ ପରିଶୋଧ ନେବାର ଲାଗି। ତ କାଣା ହେଇছে ବାବୁ, ଆଗ ସତ୍ୟ ଅନ୍ତେ ତ୍ରେତୟା ଯୁଗ ଆଗତ ରାବଣର ପୁତ୍ର ସେ ଇନ୍ଦ୍ରଜିତ। ସତ୍ୟ ସରିଗଲା ପରେ ତ୍ରେତୟା ଯୁଗ ଆସିଲା। ତ୍ରେତୟା ଯୁଗ ଯେତେବେଳେ ଆସିଛି ରେ ବାବୁ, ହେ ରାବଣର ପୁତ୍ରକେ, ରାବଣର ପୁତ୍ର ଇନ୍ଦ୍ରଜିତକେ ମନସା ଝିକେ ଦେଇଥିଲେ, ବିହା ଦେଇଥିଲେ, ବିହା କରିଥିଲେ। ଯେତେବେଳେ ବିହା କରିଥିଲେ, ଯୌତୁକ ଦେବାର ଲାଗି କିଛି ନାଇଁ ପାଇଲେ ମନସା ଯେ ହେ ନାଗ ଫାଶ ସରକେ ଦେଇଥିଲେ। ତ୍ରେତୟା ଯୁଗ ଆଗତ ରାବଣର ପୁତ୍ର ସେ ଇନ୍ଦ୍ରଜିତ, আর ମନସାର ଝିଅକୁ ବିବାହ ହେଲା। ଆଉ ବାସୁକୀର ଝିଅ ନାମ ପ୍ରମିଳା ଯେ ଯୌତୁକ ଭାବରେ ଜାଣ। আর ନାଗ ଫାଶ ସର ତାହାକୁ ଆଣିଣ, ଆଗ ନାଗ ଫାଶ ସର ତାହାକୁ ଆଣିଣ, ଇନ୍ଦ୍ରଜିତ ଓତେ ଦେଲା ରେ ଛଏଲା, ଇନ୍ଦ୍ରଜିତ ରଖିଥିଲା, ଇନ୍ଦ୍ରଜିତ ବାସୁକୀର ପତ୍ନୀ ଇନ୍ଦ୍ରଜିତକୁ ନାଗ ଫାଶ ସର ଯୌତୁକ ଭାବରେ ଦେଇଛନ୍। ସେ ସମୟରେ କାଣା ହେଇছে ପିଲା, ସେ ଇନ୍ଦ୍ରଜିତକେ କହିଦେଇଛନ୍, କା ବୋଲିଛନ୍, ଏ ମହାସରକୁ ଯତ୍ନେ ରଖିଥିବ, ରାମ ସଙ୍ଗେ ଦିନେ ଯୁଦ୍ଧ ହୋଇବ। ଏ ମହାସରକୁ ଯତ୍ନେ ରଖିଥିବ, আর ରାମ ସଙ୍ଗେ ଦିନେ ଯୁଦ୍ଧ ହୋଇବ। ପ୍ରହାରିବୁ ବାବୁ ତୁ ଏହି ସର, ଆଗ ପ୍ରହାରିବୁ ବାବୁ ତୁ ଏହି ସର, আর ନିଚେ ବନ୍ଧା ହେବ ଶ୍ରୀ ଚକ୍ରଧର ହେ, আর ତେଣୁ ବନ୍ଧା ହେଲି ଧନ। ସେ ଇନ୍ଦ୍ରଜିତଙ୍କ ଶାଶୁ ମା କହିଥିଲେ, ତ୍ରେତୟା ଯୁଗରେ ରାମ ସଙ୍ଗେ ତମର ଦିନେ ଯୁଦ୍ଧ ହେଇଥିବା, ସେଇ ଯୁଦ୍ଧ ସମୟରେ ଇ ନାଗ ଫାଶ ସରକେ ଯଦି ତମେ ମାରବ, ହେ ରାମ ଭଗବାନ ଦିନେ ବନ୍ଦନ ହେଇକରି ରହିବେ।
ପୁଡ଼ିଆ ନି ପାଇଲି।
ତେଣୁ କରି ବନ୍ଧା ହେଇଥିଲେ।
ସେ କେନ୍ତା ଲାଗଲା?
ଏ ମହଲା ରଖିଥିବ, ରାମ ସଙ୍ଗେ ଦିନେ ଯୁଦ୍ଧ ହୋଇବ, ପ୍ରହାରିବୁ ବାବୁ ତୁ ବନ୍ଧା ହେଲି ଧନ। ଆରେ ଅବିଶ୍ୱାସ ଥିଲେ ଯାଇଣ ଦେଖିବ, ଆଗ ଅବିଶ୍ୱାସ ଥିଲେ ଯାଇଣ ଦେଖିବ, আর ଯୋଗ ବଶିଷ୍ଠ ରାମାୟଣ ପ୍ରାଣ ଧନ, ଯୋଗ ବଶିଷ୍ଠ ରାମାୟଣ ପ୍ରାଣ ଧନ, ଲେଖିଛି ମୂର୍ଖ ବିପିନ, ଲେଖିଛି ମୂର୍ଖ ବିପିନ ପ୍ରାଣ ଧନ, ଲେଖିଛି ମୂର୍ଖ ବିପିନ। ଆହ ସଖା, ମାଇ ଘରେ ଯେନ୍ କଥା ପଚରାଇଥିଲେ ସେ କଥା ତ କହିଦେଲା। କବାଟ ଟିକେ ଖୋଲି କରି ଘରକେ ଟିକେ ନେବେ କହ।
କାଁ ବୋଇଲ ଗୋ?
କବାଟ ଖାଲି ଖୋଲି ଦିଅ।
ଏ ତୋର କବାଟ।
ଏ ନନି ସଦା ବଧା ରାତି ବୁଲୁଛ ପିଲା, ତମକୁ ନାଇଁ
ରସି ଗଲି ହଏ ଗୋ ରାଧା ମାଇ।
ସେଠାରୁ ନାଇଁ କହନ।
ରସି ଗଲି ହଏ ଗୋ ରାଧା ମାଇ।
ରସିଆ।
ହଏ ଗୋ ରାଧା ମାଇ।
ଆରୁ ହେନ୍ତା କଥା ନାଇଁ କହନ ହଏ ଗୋ
ରାଧିକା ମୌନ ହୋଇ
ରାଧିକା ମୌନ ହୋଇ
ଆସିକି ବୋଲ ମା ପୂର୍ଣ୍ଣମାସୀ କି ଜୟ, ମା ହରଗୌରୀ କି ଜୟ, ସେଇ ରାଧାରାଣୀ କି ଜୟ, ଜୟ ନାରାୟଣ ସେଇ ଲକ୍ଷ୍ମୀ ମା କି ଜୟ, ମା ଶିବ ପାର୍ବତୀ କି, ଏ ଗ୍ରାମର ଦେବାଦେବୀ କି ଜୟ, ମା ସୁରେଶ୍ୱରୀ କି। ଏ ଗ୍ରାମର ଯେତେ ବି ଆଜ୍ଞା ମାନେ ସେଇ ଯାତ୍ରା କରୁଛନ୍, ସେଇ କୁରାଳ ଯାତ୍ରା କରୁଛନ୍, ତାଙ୍କର ମନସ୍କାମନା କରନ୍ତୁ ସେଇ ନାରାୟଣ ଭଗବାନ। ବୋଲ ଆନନ୍ଦ କବାର। ସମସ୍ତ ଆଜ୍ଞା ମାନଙ୍କର ସପରିବାର ସୁଖ ଶାନ୍ତିରେ ରହନ୍ତୁ। ବୋଲ ଆନନ୍ଦ କବାର। ଆବାଲ୍ୟ ବୃଦ୍ଧ ବନିତା ଜଗତ ଭଗତ ପିତା ମାତା ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ କବାର। ସେଇ ଜଗତ ଜନନୀ ଦୁର୍ଗତି ନାଶିନୀ ଦୁଃଖ ଭଞ୍ଜିନୀ ମା ଦୁର୍ଗା ସମସ୍ତଙ୍କର ଦୁଃଖ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ କବାର। ବୋଲ ମା ପୂର୍ଣ୍ଣମାସୀ କି, ମା ଠାକୁରାଣୀ କି,